ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ବ୍ୟାଙ୍କ ତରଫରୁ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଭଲ ଖବର। ଯେଉଁମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ ନିହାତି ଭାବରେ ଦେଖନ୍ତୁ, ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଧାରଣତଃ ସରକାରୀ ବ୍ୟାଙ୍କର କାମ 10ଟାରେ ଆରମ୍ଭ ହୋଇଥାଏ। କିନ୍ତୁ ଏବେ ଅର୍ଥ ମନ୍ତ୍ରଣାଳୟର ବ୍ୟାଙ୍କିଂ ଡିଭିଜନ ନିଷ୍ପତ୍ତି ନେଇଛି ଯେ ସମସ୍ତ ସରକାରୀ ଓ ଗ୍ରାମୀଣ ବ୍ୟାଙ୍କ ସକାଳ 9ଟାରେ ଖୋଲିବ। ସମଗ୍ର ଦେଶର ବ୍ୟାଙ୍କ ଖୋଲିବାର ସମୟ ସମାନ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ବ୍ୟାଙ୍କିଂ ଡିଭିଜନ କନଫରେନ୍ସ ଜରିଆରେ ଜୁନରେ ବୈଠକ କରିଥିଲେ। ଏହି ବୈଠକରେ ସ୍ଥିର ହୋଇଥିଲା ଯେ ବ୍ୟାଙ୍କର ଶାଖା ଗ୍ରାହକଙ୍କୁ ସୁବିଧା ବ୍ୟାଙ୍କ ଖୋଲିବା ଉଚିତ। ଏଥିରେ ବ୍ୟାଙ୍କ ଶାଖା ଖୋଲିବାର ସମୟରେ ହୋଇଥିବା ପରିବର୍ତ୍ତନକୁ ମଞ୍ଜୁରୀ ଦିଆଯାଇଛି। ପ୍ରଥମ, ସକାଳ 9ରୁ ଅପରାହ୍ନ 3ଟା। ଦ୍ୱିତୀୟ, ସକାଳ 10ରୁ ସନ୍ଧ୍ୟା 4ଟା। ତୃତୀୟ, ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଇବିଏ ବ୍ୟାଙ୍କଗୁଡ଼ିକ କହିଥିଲା ଯେ ଅଗଷ୍ଟ 31 ସୁଦ୍ଧା ଜିଲ୍ଲାସ୍ତରୀୟ ଗ୍ରାହକଙ୍କ ସମନ୍ୱୟ କମିଟି ବୈଠକ କରି ସମୟ ସ୍ଥିର କରନ୍ତୁ। ଯେଉଁଠି ଗ୍ରାହକ ବିଳମ୍ବିତ ସମୟରେ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାହୁଁଛନ୍ତି, ସେଠାରେ ପୂର୍ବପରି ସକାଳ 10ଟା କିମ୍ବା 11ଟାରେ ବ୍ୟାଙ୍କ ଖୋଲିବାର ବିକଳ୍ପ ମଧ୍ୟ ରହିଛି। ନିଷ୍ପତ୍ତି ସମସ୍ତ ସରକାରୀ ବ୍ୟାଙ୍କ ତଥା କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ ଉପରେ ଲାଗୁ ହେବ। ଏହି ମାମଲା ସମ୍ବନ୍ଧିତ ଅଧିକାରୀଙ୍କ କହିବା କଥା, ବ୍ୟାଙ୍କ ଖୋଲିବାର ନୂତନ ନିୟମ ଏହି ସେପ୍ଟେମ୍ବରରେ ଲାଗୁ ହେବାର ସମ୍ଭାବନା ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ସାଧାରଣତଃ ସରକାରୀ ବ୍ୟାଙ୍କର କାମ 10ଟାରେ ଆରମ୍ଭ ହୋଇଥାଏ। କିନ୍ତୁ ଏବେ ଅର୍ଥ ମନ୍ତ୍ରଣାଳୟର ବ୍ୟାଙ୍କିଂ ଡିଭିଜନ ନିଷ୍ପତ୍ତି ନେଇଛି ଯେ ସମସ୍ତ ସରକାରୀ ଓ ଗ୍ରାମୀଣ ବ୍ୟାଙ୍କ ସକାଳ 9ଟାରେ ଖୋଲିବ। ଯେଉଁଠି ଗ୍ରାହକମାନେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବା ଚାହୁଁଛନ୍ତି, ସେଠାରେ ପୂର୍ବ ପରି ସକାଳ 10ଟା କିମ୍ବା 11ଟାରେ ବ୍ୟାଙ୍କ ଖୋଲିବ। ଏହା ସେପ୍ଟେମ୍ବରରେ ଲାଗୁ ହେବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।